ତା ପଛରେ କିଶୋରନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କିଶୋରନଗର ଖେଳପଡ଼ିଆରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ କିଶୋରନଗର ତହସିଲ ସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ କିଶୋରନଗର ହାଇସ୍କୁଲ ଖେଳପଡ଼ିଆଠାରେ ମହାସମାରୋହରେ ପାଳନ କରାଯାଇଛି। ଜାତୀୟ ପତାକା ଉତ୍ତୋଳନ କରିବା ସହିତ 28 ଗୋଟି ସ୍କୁଲ ଓ ଗୋଟିଏ କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ମିଳିତ ପ୍ୟାରେଡ୍ରେ 528 ଜଣ ପିଲା ଅଂଶଗ୍ରହଣ କରିଥିଲେ। ଜାତୀୟ ଦିବସ ପାଳନ କମିଟି ଅଧ୍ୟକ୍ଷ ତଥା ତହସିଲଦାର କ୍ଷୀରୋଦ କୁମାର ଦାସଙ୍କ ପରିଚାଳନାରେ ଆୟୋଜିତ ଉକ୍ତ ଜାତୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ବିଧାୟକ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ।
ତହସିଲଦାର ଏବଂ ଆଇଆଇସି ମହୋଦୟା ପତାକା ଉତ୍ତୋଳନ। ଦିବ୍ୟାଂଶୁ ସାହୁ ଅଛନ୍ତି, ଦିବସ ସାହୁ ଅଛନ୍ତି, ଦିବଶ୍ରୀ ସାହୁ ଅଛନ୍ତି ଫ୍ଲାଗ ବିୟରର। ଘରାପୁଣି, ତାପରେ ଆସୁଛନ୍ତି ଘରାଶୁଣି ୟୁପି ସ୍କୁଲ। ସିଂ ଅଛନ୍ତି କମାଣ୍ଡର ଏବଂ ଫତିମା ଆଫରୋଜ ଅଛନ୍ତି ଫ୍ଲାଗ ବିୟରର। ତାପରେ ଅଛନ୍ତି ଚିନ୍ତାମଣି ରୋହିତ ରଞ୍ଜନ ସାହୁ।
ସମସ୍ତଙ୍କୁ ରିପବ୍ଲିକ ଡେରେ ସମସ୍ତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ତହସିଲଦାର ଆମର କିଶୋରନଗର ତରଫରୁ ଆୟୋଜନ କରିଥିବା ଏଠି କାର୍ଯ୍ୟକ୍ରମକୁ ଆଉ ତାଙ୍କର ସଦସ୍ୟମାନଙ୍କୁ, କମିଟିର ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରତି ସ୍କୁଲ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରି ଆଜି ରିପବ୍ଲିକ ଡେର ସେଲିବ୍ରେସନକୁ ଯେଉଁ ଆଜି ଅବଜର୍ଭ କରିଛନ୍ତି। ଆଉ ତା ସହିତ ଆମର ରିପବ୍ଲିକ ଡେରେ ଆମର କନଷ୍ଟିଟ୍ୟୁଏନ୍ସି କି ଆମେ ଆର୍କିଟେକ୍ଟ ଅଫ୍ କନଷ୍ଟିଟ୍ୟୁଏନ୍ସି, ଆମେ ତାଙ୍କୁ ରିମେମ୍ବର କରୁ ଯେ କନଷ୍ଟିଟ୍ୟୁଏନ୍ସି କି ରିମେମ୍ବର କେବଳ ନୁହଁ, ଆମର ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରୁଛି, ଆମର ରେସ୍ପନ୍ସିବିଲିଟି ଯାହା ଅଛି ଆଜ୍ ଏ ସିଟିଜେନ୍, ଆମକୁ ତାକୁ ତୁଲାଇବାକୁ ପଡ଼ିବ ନିହାତି। ଆମେ ଯେଉଁ ଫ୍ରିଡ଼ମ୍ ଫାଇଟର ଯେଉଁ ସାକ୍ରିଫାଇସ୍ କରିଛନ୍ତି, ତାଙ୍କ ମଧ୍ୟ ଆଜି ରିମେମ୍ବର କରୁଛୁ। ଆଉ ତା ସହିତ ତାଙ୍କଠୁ ମଧ୍ୟ ଯୁବପିଢ଼ିମାନେ, ଛାତ୍ରମାନେ ପ୍ରେରଣା ପାଇବା ଦରକାର ଯେ ବିନା ସ୍ୱାର୍ଥରେ ଏଇ ମାଟି ପାଇଁ କାମ କରିବା ଦରକାର, କାହିଁକି ନା ଆମର ସମାଜରେ ନିଜର କର୍ତ୍ତବ୍ୟ କିଛି ଅଛି, ତା ସହିତ ଏ ସମାଜରେ ସୋସିଆଲ ୱାର୍କ ସହିତ ଅନ୍ୟକୁ ସାହାଯ୍ୟ କରିବା ଏହା କି ଆବଶ୍ୟକ, ଯାହାକି ଛାତ୍ରଛାତ୍ରୀମାନେ ଆଜି ପାର୍ଟିସିପେଟ୍ କରିକିନି ଯାହାକି ଏଠାରେ ପିଲାମାନଙ୍କ ଭିତରେ ଏକ ବନ୍ଧୁତ୍ୱ ସୃଷ୍ଟି ହେଉଛି। ତା ସହିତ ଆମର ସେ ଲର୍ନ କରୁଛନ୍ତି, ଦେଶ ପାଇଁ ସାକ୍ରିଫାଇସ୍ କରିପାରିବେ, ଯେ ଦେଶ ପାଇଁ କିଛି ଭ୍ୟାଲୁ ଆଡ଼୍ ହେଇପାରିବ। ଆଜି ମଧ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟି ଥିଲା, ନିଜର ଟ୍ୟାଲେଣ୍ଟ ମଧ୍ୟ ଶୋ କଲେ, ଯାହାକି ସେଠାରେ କମିଟି ସଦସ୍ୟ ଧନ୍ୟବାଦ ଦେଉ ଏହିପରି କାର୍ଯ୍ୟକ୍ରମ କରିଥିବାରୁ। ବିଗତ ଦିନରେ ଏହିପରି ଚାଲିଥିଲା, ଏବେ ବି ଆଜି ମଧ୍ୟ ଚାଲିଛି ଯେ ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ମଧ୍ୟ ଅଗଷ୍ଟ 15ରେ ଯୋଗଦାନ କରିଥିଲି, ଜାନୁଆରୀ 26ରେ ଯୋଗଦାନ କଲି। ଆଉ ତା ସହିତ ଏଇ କାର୍ଯ୍ୟକ୍ରମ ଆଗକୁ କିପରି ଆହୁରି ବେଟର ହେଇପାରିବ, ତା ସହିତ ଦୃଢ଼ ସପୋର୍ଟ ଅଛି।
ଆମର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଆମର ଏଠି କିଶୋରନଗର ଚିନ୍ତାମଣି ସ୍କୁଲ ଯେଉଁ ପଡ଼ିଆ ଅଛି, ଏଥିରେ ଆଜି ଯେଉଁ ଆପଣ ସାଧାରଣତନ୍ତ୍ର ଦିବସ ସହିତ ପ୍ୟାରେଡ଼ ଯେଉଁ ପରିଦର୍ଶନ ଆୟୋଜନ କରାଯାଇଥିଲା, ଏଥିରେ ଆମର 28ଟି ଶିକ୍ଷାନୁଷ୍ଠାନର 560 ଶିକ୍ଷାର୍ଥୀ ଯୋଗଦାନ କରିଥିଲେ। ତାପରେ ଆମର କଲଚରାଲ ପ୍ରୋଗ୍ରାମ ହୋଇଥିଲା। ଆଉ ଆମର କଟକ ସଦରର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ସ୍କୁଲର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଯୋଗଦାନ କରି ଏହାକୁ ସଫଳ କରାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।